ହର ହର ମହାଦେବ। ଆପଣମାନେ ଭାବୁଥିବେ ସବୁଦିନ ତ ଜୟ ଜଗନ୍ନାଥରୁ ଆରମ୍ଭ, ତ ଆଜି କଣ ପାଇଁ ହର ହର ମହାଦେବରୁ ଆରମ୍ଭ? ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଜାଗରରେ ଲିଙ୍ଗରାଜ ମନ୍ଦିର। ଆଉ ମୁଁ ଏକୁଟିଆ ନୁହଁ, ମୋ ସହିତ ଆସିଛନ୍ତି ଦେଖନ୍ତୁ ମୋ ସାଙ୍ଗମାନେ ଆସିକି ପହଞ୍ଚିଛନ୍ତି, ମାନେ ମୋ ଭଣଜା ଗୁଡାକ ମାନେ। ଆଉ ଏବେ ଏଇ ଦି ଜଣ ମୋ ଭଣଜା ହେବେ, ଆଉ ଇଏ ତ ମୋ ଭାଇ ଭଳିଆ ହେବେ। ତ ଆମେ ଆସିକି ମାନେ ଦୀପ ମିପ ବି କିଛି କିଣିନୁ। ତ ଆମେ ଏବେ ଯାଇକି ଦୀପ କିଣିବୁ, ଦୀପ କିଣିକି ଯିବା ମନ୍ଦିର ଭିତରକୁ। ଆଉ ଜାଗରରେ ଦେଖିପାରୁଥିବ କେତେ ଲୋକ ପୁରା ଯାଉଛନ୍ତି ଆଉ ଆସୁଛନ୍ତି ମଧ୍ୟ, ମାନେ ପ୍ରବଳ ଭିଡ଼ ଆଜି। ତ ସେପଟେ ତ ଅଧିକ ମାନେ ଭିଡ଼ ହେଇଥିବ, ଆମେ ସେପଟକୁ ଯାଇନୁ, ମନ୍ଦିର ପାଖକୁ ଯାଇନୁ ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଏବେ ଦୀପ କିଣିବା, ଦୀପ କିଣିକି ଯିବା ଭିତରକୁ। ଆମେ ଆଜି ଦୀପ ମାନେ ଜଳେଇ ପାରୁଛୁ କି ନାହିଁ ସେଇଟା ବି ଆମେ ଜାଣିନୁ, କାହିଁକି ନା ପ୍ରବଳ ଲୋକ ଆସୁଛନ୍ତି ନା। ତ ଚାଲନ୍ତୁ ଏବେ ଦେଖିବା ଆଉ ଜଳେଇ ପାରୁଛୁ କି ନାହିଁ, ଆଗ ଦୀପ କିଣିବା ଚାଲନ୍ତୁ। ଏବେ ଆମର ଦୀପ କିଣା କିଣି ଚାଲିଛି, ଆପଣ ଦେଖିପାରୁଥିବେ, ମାନେ ଗୋଟେ ଦୀପକୁ 30 ଟଙ୍କା। କଣ କରିବା? ଏବେ ତ ଆମେ ଦୀପ କିଣି ସାରିଛୁ, ଆପଣ ଦେଖିପାରୁଥିବେ ଏପଟେ ଦୀପ ଧରିଛନ୍ତି। ଏ ଦେଖନ୍ତୁ ଚାରିଟା, ଚାରି ଜଣ ଚାରିଟା। ଆଉ ଦୀପ ତ ଆମେ କିଣି ସାରିଛୁ, କିନ୍ତୁ ଦୀପ ଆମେ ଜଳେଇ ପାରୁଛୁ କି ନାହିଁ କେଜାଣି ମନ୍ଦିର ଭିତରେ, ନହେଲେ ବାହାରେ ବି ଜଳେଇକି ପଳେଇବୁ ଆଉ କଣ। ତ ଚାଲନ୍ତୁ ଯିବା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ଆମେ ଯେତିକି ମାନେ ଭାବୁଥିଲୁ ଲୋକମାନଙ୍କୁ, ତାଠାରୁ ଅଧିକ ଲୋକ ଆସିକି ପହଞ୍ଚି ଯାଇଛନ୍ତି, ଆପଣ ଦେଖିପାରୁଥିବେ ଏପଟେ ସବୁ। ଦୀପ ଜାଳି ସାରିକି ଏବେ ଆମେ ଖାଉଛୁ ଆଇସ୍କ୍ରିମ। ଦୀପ ଜାଳିଲା ବେଳେ କଣ ମାଗିଲୁ? କଣ?
ଆମ ସାଙ୍ଗସାଥି ସଦାବେଳେ ଭଲ ଥାଉ।
ହଁ। ଓଡ଼ିଶାରେ ଏବେ ଦେଖିବା ପାଇଁ ମିଳୁଛି ଦେଶୀ ଟ୍ୟାଲେଣ୍ଟ, ଦେଖନ୍ତୁ। ଦେଖିପାରୁଥିବେ ମାନେ କେତେ ସାରା ବାଇକ୍ ଅଛି, କାହିଁକି ନା ଲୋକମାନେ ବି ମାନେ ବହୁତ ସାରା ଆସନ୍ତି। ବାଇକ୍ ଗୁଡାକ ଦେଖିକି ଆପଣ ଜାଣିପାରୁଥିବେ ଲୋକ ଗୁଡାକ କେତେ ଆସନ୍ତି। ଏଇଠୁ ଆରମ୍ଭ କରିକି ମାନେ ସେପଟେ ପର୍ଯ୍ୟନ୍ତ, ଆଉ ସେପଟେ ବି ଅଛି, ମାନେ ବାଇକ୍ ଗୁଡାକ ସେପଟେ ମାନେ ଠିଆ କରୁଛନ୍ତି, ପାର୍କିଂ କରୁଛନ୍ତି। ଆମେ ସେଠି ମାନେ ସାଇକେଲ ରଖିକି ଆଇଛୁ। ଆମେ ଯୋଉଠି ମାନେ ସାଇକେଲ ରଖିଥିଲୁ ସେଇଠି ଆସିକି ଆମେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ଏପଟେ ମାନେ ବାଇକ୍ ଗୁଡା କେତେ ସାରା ଠିଆ ହେଇଛି। ଏଇ ମାନେ ଏଇଠୁ ଏପଟେ ମାନେ ବାଇକ୍ ଠିଆ ହେଇନଥିଲା, ସେଥିପାଇଁ ଆମେ ଭାବିଲୁ କି ଏପଟେ ତ ମାନେ ଗାଡି କିଛି ଠିଆ ହବନି, ସେଥିପାଇଁ ଆମେ ଏଠି ସାଇକେଲ ଛିଡା କରିଥିଲୁ। ଦେଖନ୍ତୁ, ଆଉ ଏବେ ଦେଖନ୍ତୁ ପୁରା ମାନେ ବାଇକ୍ ଗୁଡାକର ଭର୍ତ୍ତି ହେଇଯାଇଛି, ବାଇକ୍ ସ୍କୁଟି ସବୁ ମାନେ ଭର୍ତ୍ତି ହେଇଯାଇଛି। ଆମେ ଏବେ କୋଉ ପଟେ ନେଇକି ଯିବୁ ଆମେ ଜାଣିପାରୁନୁ। ଏବେ ଆମେ ଟେକିକି ନେଇକି ଯିବୁ ନା କଣ କହୁଛୁ? ଟେକିକି ନେବା? ତୁ ହନୁମାନ ହେଇଯିବ ହେଲା, ଆଉ ଇଏ ଗୋଟେ ହନୁମାନ ହେଇଯିବ, ଇଏ ଗୋଟେ ହନୁମାନ ହେଇଯିବ। ତ ଆମେ ଏବେ ଟେକିକି ନେଇଯିବୁ, କାହିଁକିନା ତ ଏମିତି ଗଲାବେଳକୁ ତ ମାନେ ଫାଙ୍କା ଏତେ ନାହିଁ, ଟେକିକି ନେବାକୁ ପଡିବ। ତ ଆମେ ଚାବି ପକେଇଥିଲୁ, ଆପଣ ଦେଖିପାରୁଥିବେ ସେପଟେ ମୁଁ ଚାବି ପକେଇଥିଲି। ଚାଲନ୍ତୁ ଚାବି ଖୋଲିଦବା। ଏବେ ଆମର ଚାବି ଖୋଲା ହଉଛି। ସାଇକେଲ କିଣିବାର ଏଇଟା ଗୋଟେ ଫାଇଦା, ଯଦି ଆପଣ ମାନେ ଜାଗା ପାଇବେନି ନା, ମାନେ ନେବା ପାଇଁ ଜାଗା ପାଇବେନି, ଆପଣ ଟେକିକି ବି ନେଇପାରିବେ। ଏମିତି ଦେଖନ୍ତୁ। ଜୟ ଶ୍ରୀରାମ।
I see her rolling up, Uber black Cadillac, high heel boots and a
ଆମ ବାହୁବଲି 3ଙ୍କୁ ଗୋଟେ ଲାଇକ୍ କରିଦବ।
ଏବେ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଘରେ। ଦେଖନ୍ତୁ, ଆଉ ଆମର ସାଇକେଲ ବି ମଧ୍ୟ ସେପଟେ ରଖା ହେଇଛି, ଆପଣ ଦେଖିପାରୁଥିବେ। ଇଏ ଏଇଠି ଦେଖନ୍ତୁ, ମୁଁ ଏବେ ବାହାରେ ହିଁ ରଖୁଛି, କାହିଁକିନା ଘର ଭିତରେ ଆମର ଜାଗା ନାହିଁ, ସେଥିପାଇଁ ବାହାରେ ହିଁ ରଖୁଛି। ବାହାରେ ରଖିଲେ ବି ମୁଁ ଚାବି ମାରିକି ରଖୁଛି, କାହିଁକିନା ନୂଆ ସାଇକେଲ ନା, ମାନେ ହଜିଗଲେ ବହୁତ ଦୁଃଖ ଲାଗିବ। ତ ସେଥିପାଇଁ ଚାବି ମାରିକି ରଖିଦେଇଛି। ତ ଆଜିର ଭିଡ଼ିଓଟି ଏତିକି ହିଁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ।
ବାଏ।